ନମିତା ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି। ବାଡ଼ିଆ ଡାଲମା, କୋବି ରାଇତା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ।
ହାଇ ସ୍ପିଡ କରିଦେଇଛି।
ପୁଅ ଯାଇଥିଲା ଏବେ ମେଡ଼ିକାଲ, ମେଡ଼ିକାଲରୁ ଆସିକି ଆସିଲା ଏବେ। ଫେର ତାର ଷ୍ଟିଚ୍ ଖୋଲା ହେଇନି, ବ୍ୟାଣ୍ଡେଜ୍ ଫେର ପକେଇକି ଆସିଛି। ଦେଖାଯାଉନି, ଅନ୍ଧାରା କ'ଣ ହେଇଯାଉଛି ଅନ୍ଧାର। ପୁଣି ବ୍ୟାଣ୍ଡେଜ୍ ପକେଇକି ଆସିଛି। କାଲି ଛାଡ଼ି ପରଦିନ ତାର ବ୍ୟାଣ୍ଡେଜ୍ ଖୋଲା ହେବ।
ଇଏ ଟିକେ ଖଟା ଖଟା ଲାଗୁଛି। ଖଟା। ଆମର ରୋଷେଇ ବାସ ଚାଲିଛି। ଆମର ରୋଷେଇ ବାସ ଚାଲିଛି।
ଇଏ ଡାଲମା ଦେଖି, ଡାଲମା ଭାତ।
ନମିତା ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି। ବାଡ଼ିଆ ଡାଲମା, କୋବି ରାଇତା।
କରି ପାଉଡର ପକେଇକି ଖାଇବୁ ମସଲା ପକେଇକି।
ହେଙ୍ଗୁ ଟିକେ ପକେଇଦେଲେ ଖାଆନ୍ତି।
ହଁ, ହେଙ୍ଗୁ ପଡ଼ିଥିଲା, ଜିନା ଆଣିଥିଲା ହେଙ୍ଗୁ ପକେଇଛି। ବଢ଼ିଆ ଡାଲମା।
ହେଙ୍ଗୁ ନ ପକେଇଲେ ସ୍ୱାଦ नहीं आता।
ବଡ଼ି ଚୁରା ସବୁ ପଡିଛି, ସବୁ ମିକ୍ସ ଭେଜିଟେବଲ୍।
ବଡ଼ି ଚୁରା କରିବନି?
ବଡ଼ି ତ କରାହେଇଛି ନା ସାଙ୍ଗେ ସାଙ୍ଗେ।
କାଲିକି କାଲି ଇଆଡ଼େ ନେଇଗଲୁ।
ଇଏ ହେଲେ କାଲିକି କରିବି। ଆଉ ପାଣି ଦେବି ଏଇଠି? ତୋର କେମିତିଆ ଚଏସ୍ ତାର।
ନାଇଁ, ଆଉ ଟିକେ କାଠୁଆ ହବ।
ଆଉ ଦେବି ପାଣି?
କାଠୁଆ ହବ ନା।
ହଁ, ଇଏ ବା କାଠୁଆ ହେଇଯିବ ରହିଲେ ଆହୁରି।
କାଠୁଆ କର, ଯେତେ କାଠୁଆ କରିପାରିବ।
ଏଇ ଟିକେ ଦେଇଦେବି, ଏଇ ଟିକେ ଦେଇଦେବି।
ନାଇଁ, ଯେତେ କାଠୁଆ କରିପାରିବ।
ଆହୁରି କାଠୁଆ ହବ, ନେସି ହେଲା ଭଳିଆ ଟିକେ କାଢ଼ି ଦଉଛି କାଠୁଆ
ଟୋଟାଲ ନେସି ହେଲା ଭଳିଆ, ସିମେଣ୍ଟ ଭଳିଆ, ଟୋଟାଲ ସିମେଣ୍ଟ ଗୋଳା ଭଳିଆ।
ଟିକେ କାଢ଼ିବି କଣ ପଡ଼ିବ ସେଥିରେ ସବୁ ମସଲା ହେରିକା। ତୁ କାହିଁକି ଦେଖାଯାଉଛି ନା କିଛି ପଡ଼ିନି।
ଦେ, ପାଣି ପୁରେଇଦେଲା।
ନାଇଁ, ଆଉ ଦେବିନି ନା। ସେ ଯୋଉ ଜିରା ଗୁଡ଼ାକ ଭାସୁଥିଲା ନା, ପକେଇଦେଲି। ତୁ ଯଦି ବରସା ବରସି ତତେ ଦେବିନି କାଠୁଆ କାଠୁଆ। ଧୋଇନା କୋବି କୋବି ଧୋଇନା।
ହୁଁ, ବୋଉ ଧୋଇଛୁ କୋବି କି? କୋବି କି ଧୋଇଛୁ?
କୋବି।
ହଁ, ହେଇ ଦେଖ, ଧୋଇବ ନାହିଁ ତମେ ସବୁ।
କୋବି କାଇଁ ଧୁଆ ହବ? କଣ ହବ?
ଝିନା ଦେଇଟା ଖାଉଛି ଝାଡ଼ା ଖାଇ ମରଡି ଖାଇ।
ନେଇଗଲୁ ନଉନୁ।
କ'ଣ ସେ ଅଙ୍ଗୁରୁ ଖଟା।
ମୋ ପାଇଁ ଆଣିଥିଲା, ସବୁ ଖାଇଦେଲେ।
କାଁ ଆଜ୍ଞା?
ଖଟା।
ଦେଖିଲୁ।
ଖଟା ନା
ଛିଣ୍ଡୁ ସତରେ।
ଗୋଟେ ଗୋଟେ ମିଠା ଲାଗୁଛି।
ମିଠା।
ଭାରି ଖଟା।
ମିଠା
ମିଠା।
ହୁଁ।
ହୁଁ, କ'ଣ ଆଉ ଖାଇଲେ ଦେଖିବା।
ଗୋଟାଏ ଗୋଟାଏ ମିଠା ଲାଗୁଛି, ଗୋଟାଏ ଗୋଟାଏ ଖଟା ନା।
ଚିନି ଭଳିଆ ମିଠା।
ହଁ ଲୋ, ଏଇଟା ମିଠା ଲାଗୁଛି।
ନା ତାହେଲେ।
ଗୋଟାଏ ଗୋଟାଏ ବଡ଼ ବାପା ଆଣିକି ନିକି ମାଇ। ବାପାଙ୍କୁ ଦିଟା ଦଉନୁ। କୋଉଥିରେ କହିଲ?
ବୋଉ, ମତେ ଗୋଟେ ପେନ୍ଥା ଦେଇଦେ।
କାଟିଦବା।
ନା, ମତେ ଗୋଟା ପେନ୍ଥା ଦେ।
ହି ଗଳି ପିଲା। ଦ ହଁ, ଏଇଟା ଏଡ଼େ ବେକାରିଆ ପିଲାଟେ ତୁ। ସେ ହଜିଲା, ମୁଁ ଟୋଟାଲ ହାତ ମାରିବିନି। ତୁ ହଜିଲା ଆଣିକି ଦବୁ।
କଣ?
କ'ଣ କ'ଣ ପଇସା? ହଁ, ଅତି ବେକାରିଆ ଲୋକଟେ ନା।
ସେଠି ଏତେ ଲୋକ ଥିଲେ, ତୁ ଛାଡ଼ି ଦେଇ ପଳେଇଲୁ।
ମୁଁ ଜାଣିଛି। ଝର ପ୍ୟାଣ୍ଟରେ ପଇଛି। ବାପା। ବାପା, ବାପା, ହଁ, ରବିବାର। 28 ଟଙ୍କା ବାକି ଦବ, ପଇସା ମତେ ସବୁ ଦବ। ହଁ, ମୁଁ ଯିବି। ବାକି ଦବ ପଇସା ମତେ ଦବ, ମୋ ପଇସା।
ସଜବାଜ ମୁଁ ଟିକେ ମୁଁ ଟିକେ କରିଦେ ସଜବାଜ।
ମୁଁ ବହିନୀ କରିଥିଲି।
ତୋରି ପଇସାରେ ଆସିବ, ଆସିବ ଅଣ୍ଡା।
ହୁଁ।
ହଁ, ତାରି ପଇସାରେ ଅଣ୍ଡା ଆସିବ କୁଆଡ଼େ।
ମୁଁ କହିଲି କୁଣିଆ ମୈତ୍ର ଗୁଡ଼ା ଆଇଛନ୍ତି, ମାଛ ଫାଛ ଆଣିଲେ ନା? ତୁ ମମି କଣ କହିଲି, ମମି କେ ମୁଁ କହିଲି ମୁଁ ଯାଉଛି ଅଣ୍ଡା ଆଣିବି ନା, ଏଇଲୋ ମୋ ପଇସା ତା ମନେ ପଡ଼ିଗଲା।
ମନେ ପଡ଼ିଗଲା।
ପଇସା। ମୁଁ କହିଲି ଖାଲି ବାଡ଼େଇ ଦେଇଛି, ସାଇକେଲ ଭଲ ଅଛି ନା? ତୋରି ମୁହଁକୁ ଦେଖଉନୁ, ଦେଖିବେ ଲୋକ ଆଉ କିଏ ଆସିବେ କାଳେ ଦିଦି ହେରିକା।
ଦିଦି ହେରିକା କଣ ନା?
ଆସିକି ଗଲେଣି ସବୁ, ସମସ୍ତେ ଗଲେଣି।
ସୁଚେଇ ଦିଆ ଆଉଥିଲେ, ସୁଚେଇ ଦିଆ ଆଉଥିଲେ, କିନ୍ତୁ ଆଇଲେନି।
ଏଇଆ ପତଳା ନେଇଯାଇଛି।
ଭଲ ହେଇଛି।
ଭଲ ହେଇଛି, ସିଏ ବି ମୋଟାଳିଆ ପିନ୍ଧନ୍ତି।
ଯେ ୟାକୁ ଖରା ଦିନ ପିନ୍ଧିଥାଏ, ଗୋଟେ କରିଦେବ ମୋଟାଳିଆ।
ନଥିଲା ସେତିକିବେଳେ କାଟିଦବୁ, କଟା ହବାର ନାହିଁ।
ତୋ କଥା ତ ରହିବ କଣ, ତୋ କଥା ତ ରହିବ ତ ନା। ଆଳୁ ଭଜା ହବ।
ଅନାନି, ତୁ କୋଉ ଗାଁ ଝିଅ? କୋଉ ଗାଁ ଝିଅ? ମଣ୍ଡା ସାହି ଗାଁ ଝିଅ କିଲୋ? ଇରେ ହେ, ମୋ ମାମି ଘର ବା ମଣ୍ଡା ସାହି।
ଆମର ଘର ପାଖାପାଖି ଆଉ।
ମୋ ମାମୁଁ ଘର ବା ସେଇଠି ତରଡ଼ା, ଦେଖିଛୁ ତରଡ଼ା ବେ। ଆଉ ତମ ଗାଁ କୋଉଠି? ଓହୋ, ଆମ ଗାଁ ବା ତରଡ଼ା। ନାଇଁ ବେ, ପହରାଜପୁର ସେଇ ବା ତମ ଘର ପାଖରେ ହେଇଥିବ। ଏ ଯୋଉ ରାମକୁ ଚିହ୍ନିଛୁ ଟି? ରାମ ବେ, ରାମ ପଇଡ଼ା।
ସେ ମୋ ବାପା।
ହଁ, ଆଉ ଜାଣିଛୁ ମନା କରୁଛୁ।
ଆଡ଼େ ଗୋଟେ ବ୍ୟସ୍ତରେ ଥିଲି ରୋଷେଇ।
ରାମ ପଇଡ଼ା ଆଉ ସେ ଯୋଉ କଣ ମନୋରମା ପଇଡ଼ା।
ଚିଞ୍ଚୁଡ଼ି ହୁଁ ସିଏ ଆମ ମାମୁଁ ମା।
ସେ ଆମ ବୋଉ, ବାପା ବୋଉ।
ବାପା ବୋଉ, ନିଜ ବାପା ବୋଉ ନା ଧରମ ବାପା ବୋଉ?
ଆଉ କଣ କହ?
ଆଉ କଣ କହ?
ଫାଇନାଲି ମାଛ ତରକାରୀ
ହେଇନାହିଁ।
ହେଇନାହିଁ, ହବା ହବା ଉପରେ।
କିଏ ଖାଇବ ଆସ।
ଖାଇବା ହେଇନି, କିଏ ଖାଇବା ଆସ ନା।
ଆସିକି ସେମାନେ ବଇଥିବେ, ଆଗରୁ ଅନେଇଥାନ୍ତୁ ଆଁ କରିକି। ମୋ ଦାଢି ଖାଲି ଗଳି ପଡୁଛି। ମାଛ ଭଜା ସଇଲାଣି?
ଅଳପ ମାଛ ଅଛି ବେ।
କେତିକି ମାଛ ଦେଖେଇଲୁ, ଦେଖଉନୁ ଟିକେ।
ରାତିଟା କାଲି ତୋର ଖଣ୍ଡେ, ମୋର ଖଣ୍ଡେ, ବୋଉର ଖଣ୍ଡେ, ଦିଦିର ଖଣ୍ଡେ।
କଞ୍ଚା ହରିଟା ମାଛ ଆଣିଛନ୍ତି।
ସମସ୍ତଙ୍କର ଖଣ୍ଡେ ଖଣ୍ଡେ।
ବାପା ଖାଇବେନି?
ବାପା ଖାଇବେ।
କେଜାଇ ଆଣିଛି, 500 ତ ନୁହଁ।
50 ଟଙ୍କା।
50 ଟଙ୍କା ମାଛ ଆଣିଛି, ଖଣ୍ଡେ ଖଣ୍ଡ ମାଛ।
ଆଉ କଣ ରାତିରେ ଆଉ କିଏ ଏତେ ଖାଇବ? ଦଶ ଦଶ ଖଣ୍ଡେ ତରକାରୀ।
କାଲି ତ ଏକାଥରେ 100 ଟଙ୍କା ଆଣିଥାନ୍ତା।
କାଲି ବା ସୋମବାର, ସୋମବାର ଖାଇବ ମାଛ?
ମୁଁ ଖାଇବି।
ତୋ ପାଇଁ 100 ଟଙ୍କା ମାଛ ଆସିବ?
ମୁଁ ଏକା ଖାଇଦେବି ନା?
ହୁଁ।
ଏତିକି ଯୋଉ ଲଙ୍କା ଗୁଣ୍ଡ ଯଦି ତୋ ଆଖିରେ ମରା ହବ।
କିଛି ହବନି।
କିଛି ହବନି? ଯଦି ହେଲା? କଣ ବାସନା ହଉଛି?
ତୁ ହଲଉଛୁ ଖାଲି କ୍ୟାମେରା।
ନା। ମତେ ପୋଷାକ ନାଗିଲାଣି, ଟିକେ ଧଇଲୁ।
ଦେବି ତାର ଛେଚିଛି ପଶା କଣ?
ଧ ବା ଟିକେ, ପୋଷାକ ନାଗିଲା।
ରହିଥା ଟିକେ। ଯାଉନ ଲାଟିନ୍ ନେଇକି ପଶା ପକେଇଦେବି।
ନାଇଁ, ଟିକେ ପୋଷାକ ନାଗିଲେ ଧ ବା।
ମୁଁ ଧରି ପାରିବିନି ଏଗୁଡ଼ା।
ମୁଁ ଟିକେ ଗୋଳେଇ ଦେଇକି ପୋଷାକ ଯିବି।
ହଉ।
ଆଉ ଟିକେ ଭଲକିରି ଗୋଳା।
ଛାଡ଼େ।
ଅଇଖିଣା ବାଟଣ ପକଉଛି। ଦେ, ପୋଛି ଦେ ସବୁ, ପାଣି ରଖିକି ଢାଳି ଦଉନୁ।
ତୀଖା ଲାଲ।
କୋଉ ମସଲାଟା ଭଲ, ତୀଖାଲାଲ ନା ଏଭରେଷ୍ଟ? ତୀଖାଲାଲ ନା ଏଭରେଷ୍ଟ ଭଲ? ତୀଖାଲାଲ ଭଲ, ଏଭରେଷ୍ଟ ଭଲ ନୁହଁ? ଏଭରେଷ୍ଟ କାହିଁ ଭଲ ହେଲା ନାହିଁ, ତୀଖାଲାଲ କାହିଁ ଭଲ ହେଲା?
ଏ ଯୋଉ କଡ଼ାଇ ଟମାଟୋ କୋଉ
ତା ଦେହରେ ଲୁଣ ପକେଇ ଦଉନୁ, ଠିକ୍ ରହିବ।
ଦୂରକୁ ଟିକେ କରିଦଉନୁ। ଏଠି ଦେଖ କେମିତି ଗପ ଚାଲିଛି, ଗପର କାସ।
ଦେଖନ୍ତୁ ଏଠି କେମିତି ଗପ ଚାଲିଛି।
ଗପ ପସରା ମେଲି ଦେଇଛନ୍ତି।
ମୁଁ କ'ଣ କରିନାହିଁ ତମ ଭିଡ଼ିଓ? କରିଥିବା ଦେଖିବୁ, ତୁ ବ୍ୟସ୍ତ କାହିଁକି?
କଣ ଭଜା ହେଲା ଭଳିଆ ଦେଖାଯାଉଛି।